ମତେ ନେବେ ଜଙ୍ଗଲକେ ପୁରା ବୁଲେଇ ବୁଆ, ମତେ ଡର ଲାଗଲାନ। ଚଲ, ଏବେ ଜଷ୍ଟ ଛୁଟି ହଉଛି ଛୁଆମାନଙ୍କର ନେ। ଆମେ ଯାଉଛୁ ଆମେ କେନ୍ଦୁ ବେଟି। ଝାର ଝାର ଆମକୁ ଯଦି ବାଘ ଭାଲୁ ଘିଚିଲା ବେଲେ ଆପଣମାନେ ଘିଚିବେ। ଦୁରିଆକେ ଯାଉଛୁ ପୁରା, ଆମେ ଖାଲି ଏଇଟା ଫଲସା ଫୁଲ ଉପରେ ଚାଲୁଛୁ, ମଜା ଲାଗୁଛି। ଏ ଫିଲ୍ମ ସୁଟିଂ କଲା ଫିଲିଙ୍ଗସ୍ ମତେ ହେଲାନ। ଯାଅ ହଡା ଗଛର ବି ପରିଭ୍ରମଣ କରିଦେମା ବଲ। ତ ଆମେ ଏଇନେ ଗୋଡ଼ ହାତ ମାନେ ଧୋଇମୁ, ଯେହେତୁ ଆମେ ପୁରା ସାରା ଜଙ୍ଗଲ କିନ୍ଦ୍ରି ଦେଇଛୁ।
No, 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 no.
ଡର ଟିକେ ଲାଗୁଛି, ବହୁତ ଦିନ ନି ଖେଲତେ କିନି। ନାଇଁ, ଆଉ ବେଶୀ ନାଇଁ। ଶାନ୍ତିରେ ଟୁକେଲଟା ବସି ନେଇଛନ୍, ଦେଖିପାରୁଥିବେ। ତ ମୁଇଁ ବି ତାଙ୍କ ସୋଫାରେ ବସିଥିଲି ଏକା।
No.
ଲାଜ ହେଇଗଲେ ରେ। ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବାର। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରମି ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁନ। ତ ଫାଇନାଲି ଆକ୍ଚୁଆଲି ମୋର ହଜବେଣ୍ଡ ଆଜି ମୋତେ ଗୋଟେ ଜାଗାକେ ବୁଲେଇ ନେବେ। ତ କେନ୍ ଜାଗାକେ ବୁଲେଇ ନେଉଛନ୍, କାହିଁକି ଲାଗି ବୁଲେଇ ନେଉଛନ୍, କାରଣ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓ ଦେଖିବେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା ଭିଡ଼ିଓରେ ଗୋଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲ୍ ଯଦି ନୂଆ କରି କିଏ ଜଏନ୍ କରିଛନ୍ ଆଉ ଏତେବେଳେ ଯଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ତାହେଲେ ତ ଫଟାଫଟ ଜଲ୍ଦି ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନଉନ୍ ଆଉ ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତା ଲାଗି କି ବାକି ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି ତାର ନୋଟିଫିକେସନ୍ ଆପଣଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରିବେ, ଏଣ୍ଟରଟେନିଂ ହେବେ, କିଛି ଶିଖିପାରିବେ, କିଛି ଜାଣିପାରିବେ ଆଉ ମୋତେ ବି କମେଣ୍ଟ ଦ୍ୱାରା କିଛି ଜାଣିପାରିବେ। ଆଉ ଏବେ ଦେଖିପାରୁଥିବେ ଆଉ ମୋର ହଜବେଣ୍ଡ ଆସିକିରି ପାଖରେ ରେଡ଼ି। ଯିମା?
ଯିମା।
କେନ୍ ଜାଗା କେନ୍ ନେବ ବୁଲେଇ ଏଇଟା?
ଜଙ୍ଗଲ।
ଏ ମାଗୋ, କେନ୍ ଜଙ୍ଗଲ କି ତୁମେ ମତେ ବୁଲେଇ ନେବ ଏଇଟା? ତ ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ମତେ ନେବେ ଜଙ୍ଗଲକେ ପୁରା ବୁଲେଇ ବୁଆ, ମତେ ଡର ଲାଗଲାନ। ତ କେନ୍ ଜଙ୍ଗଲକେ ଆମେ ଯାଉଛୁ ଆଉ କାହିଁ ଯାଉଛୁ କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆକ୍ଚୁଆଲି ଘରେ ଏକଲା ରହିଯାଉଛେ, ସୁନି ରାନୁ ମାନେ କେହି ବି ମୋର ଭାଇ ଭଉଣୀ ମାନେ ତ ଏଇନେ ନାଇଁ ଆପଣମାନେ ଜାଣିଛନ୍। ଆଉ ଦୁଇ ହଜବେଣ୍ଡ ୱାଇଫ୍ ଏକା ଅଛୁ। ଆଉ ଏବେ ସାର୍ଙ୍କର ମାନେ ଡ୍ୟୁଟି ପଡ଼ୁଛି, ତ ଡ୍ୟୁଟି ଭାବୁଛନ୍ ସେ। ଆଉ ମୁଇଁ ଘରେ ଏକଲା ପୁରା ବୋର୍ ଫିଲ୍ ହଉଛେ ଆଉ ମାନେ ଖାଲି ଘର କଥା ମାନେ ସବୁ ମନେ ପଡ଼ୁଛି ବି। ତ ସେଥିର ଲାଗି ମୋର ହଜବେଣ୍ଡ ବି ଭାବିଲି କି ନାଇଁ, ଇଏ ଏକଲା ରହିଲା ଘରେ ମାନେ ମୁହଁ ଶୁଖି ଯାଇସି ନ, ଭଲ ନାଇଁ ଲାଗେ। ତ ବୋଧେ ମୋର ମୁହଁ ଶୁଖା ଦେଖିକି ନଉଛନ୍ ବୋଲେ ନି କାଁ ହୋ?
ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ।
ତ ବୋଧେ ସେଥିର ଲାଗି ନଉଥିବେ ବୋଲେ। ମୁଁ ମାସକେ କିଛି ଘରେ ଥିଲି ଯେ। ତ ଦେଖମା କାଣା ହଉଛି କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। କାହିଁ ଲାଗି ନଉଛନ୍ କାଣା ମୁଇଁ ବି ନି ଜାନି, ବାକି ଯିମା ବୁଲି ବୋଲି ମୁଇଁ ବାହାରିକି ରେଡ଼ି ହେଇଯାଇଛେ। ତ କେନ୍କେ ବୁଲେଇ ନଉଛନ୍ କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ମୁଇଁ ବି ଏବେ ଅଲରେଡ଼ି ରେଡ଼ି ହେଇ ସାରିଲିନ, ତ ସବୁ ଜିନିଷ ବାହାର ବି କରି ଆଣିଥିଲି, ଦେଖିପାରୁଥିବେ। ଏବେ ଆମେ ବାହାରିଲୁ ବୁଲି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ରୁମାଲ ନେବେ ଖାଲି ରାତି ସେ ନିଆ 50 ବର୍ଷ ତ ହାତ ଗୋଡ଼
ଥଣ୍ଡା ଫଣ୍ଡା ହଉଛି ତମକୁ?
ନାଇଁ ହୋ, ତମକୁ ଥଣ୍ଡା ହଉଛି, ତୁମ ଲାଗି ଧରି ଦଉଛେ ଏଇଟା ରୁମାଲ। ଏବେ ଆମ ସାର୍ ଦେଲେ ତାଲା। ଦେଖୁନ୍, ତାଲା ଦେଲେ ଆଉ ମାଲିକକେ ଦେଲେ ଏବେ ଚାବି। ନାଇଁ ନାଇଁ, ମାଲିକ ତାଲା ଦେଲେ ଏକା ମାଲିକକେ ଦେଲେ ଚାବି ରଖବା ଲାଗି। ତ ଆମେ ବାହାରିଲୁ ତ କେନ୍କେ ବୁଲି ନଉଛନ୍ କାଣା ମୋର ହଜବେଣ୍ଡ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ତ ଆକ୍ଚୁଆଲି ଘରେ ରହିକି ଏନିକା ମୋତେ ପୁରା ବହୁତ ଖରାପ ଲାଗୁଥିଲା, ବୋର୍ ବୋର୍ ଫିଲ୍ ହଉଥିଲା। ଆଉ ହଜବେଣ୍ଡ ତ ପଲଉଥିଲେ ତାଙ୍କର କାମରେ, ତ ମୋତେ ବି ଏକଲା ଘରେ ଭଲ ନାଇଁ ଲାଗବା ବୋଲି ଯେନ୍ତା ଏଇଟା ନଉଛନ୍ ବୁଲେଇ। ତ କେନ୍କେ ବୁଲେଇ ନଉଛନ୍ କାଣା, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଚାଲୁନ୍ ଟିକେ ବାହାରୁ ବୁଲି ଆସିଲେ ଭଲ ଲାଗ୍ବା ବି ବୋଧେ, ଆଉ ଘରେ ଘରେ ରହିକିରି ବିଲକୁଲ ଭଲ ନାଇଁ ଲାଗୁଥାଇ। ଆଉ ଆପଣମାନେ ତ ଜାଣିଛନ୍, ସୁନି ରାନୁ ମାନେ ବି କେହି ନ, ତ ପୁରା ଘରେ ଏକଲା ହଉଥିଲି। ଆଉ ସେଥିର ଲାଗି ଏଇଟା ବି ମୋ ହଜବେଣ୍ଡ ନଉଛନ୍ ମୋତେ ବୁଲେଇ। ତ ଚାଲ ବୁଲିକିରି ଆସ୍ମା ନି କେଁ ହୋ? ଆକ୍ଚୁଆଲି ଯେନ୍ ଜାଗା ଗୁଟେକେ ବି ବୁଲେଇ ନଉଛନ୍ ଆଜ୍ଞା, ବହୁତ ସୁନ୍ଦର ଜାଗାଟେ। ଆଉ ସେ ଜାଗା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ବି ଅଲରେଡ଼ି କରିସାରିଲିନ, ବାକି ଯେତେ ଥର ଦେଖିଲେ ବି ସେ ଜାଗା ନୂଆ ନୂଆ ଲାଗୁଥିସି। ଆଉ ସେନେ ଗୋଟେ ମୋର ସୁନ୍ଦରୀ ଭଉଣୀଟେ ବି ଅଛନ୍। ତ ପୁରା ପରିବାର ମୋତେ ତାଙ୍କର ପରିବାରଟାକେ ଏକା ଭଲ ଲାଗ୍ସି। ତ ଚାଲନ୍ ଯିମା, ଗୋଟେ ସୁନ୍ଦର ପରିବାର ସାଙ୍ଗେ ବି ଭେଟ ଘାଟ କର୍ମା ଆଉ ତା ସାଙ୍ଗେ ସାଙ୍ଗେ ବହୁତ ସୁନ୍ଦର ଜାଗା ଉପଭୋଗ କର୍ମା, ପୁରା ମନୋରଞ୍ଜନ ହେମା ଆଉ ଆସ୍ମା, ଫୁଲ୍ ଏଣ୍ଟରଟେନିଂ ହେମା। ତ ଚାଲୁନ୍ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରୁନ୍। ମୋତେ ତ ବହୁତ ସୁନ୍ଦର ଲାଗ୍ସି ସେ ଜାଗାଟା, ବିଲକୁଲ ଭୁଲି ନି ପାରେ ସେ ଜାଗାକେ। ମୁଇଁ ଯେତେ ଥର ବି ଯାସି ମୋତେ ପୁରା ଲାଗ୍ସି କି ନୂଆ ନୂଆ ଜାଗା। ତ ଆପଣମାନେ ଗେସ୍ କରୁନ୍ କେନ୍ ଜାଗାକେ ଯାଉଛୁ କାଣା ଯେ, ଆଉ ଚାଲୁନ୍ ଯିମା, ବୁଲିକିରି ଆସ୍ମା। ଦେଖିକିରି ଜାଣିପାରିବେ ବି ସେ ଜାଗାଟା ମୁଇଁ ଦେଖାଉଛେ ଆପଣମାନଙ୍କୁ। ଚାଲ, ଏବେ ଜଷ୍ଟ ଛୁଟି ହଉଛି ଛୁଆମାନଙ୍କର ନେ। ଧୀରେ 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 ଧୀରେ, କାଇଁ ଏନ୍ତା ହଉଛ ଛୁଆମାନେ? ତ ଆପଣମାନେ ଦେଖିକି ତ ଜାଗାଟାକେ ଜାଣିଯିବେ ନା ଆମେ କେନ୍ ଜାଗାକେ ଆସିଛୁ ଯେ, ତାହେଲେ ମୋର ହଜବେଣ୍ଡ କହୁଥିଲେ ଜଙ୍ଗଲକେ ବୁଲେଇ ନେବେ ବୋଲି। ତ ଫାଇନାଲି ଆମେ ଜଙ୍ଗଲକେ ଆସିଛୁ।
ମାଉସୀ।
ଗାଡ଼ିରେ ନା ପୁରା ଚଢ଼େଇ ଆନଲ। ଇଏ ମା, ନୂଆ କରି ବନଉଛନ୍ ଏଟା ନିକେ।
ତ ଫ୍ରେଣ୍ଡ, ଆପଣମାନେ ଏଇ ଜାଗାକେ ତ ଦେଖିକି ଜାଣି ବି ପାରବେନ ଆଉ କେନ୍ ଜାଗା ଯେ ଏଇଟା, ଠିକ୍ ଭାବିଛନ୍ ଆପଣମାନେ, ଜାଣିପାରିଲେନ। ଆଉ ଏଇଟା ହଉଛି ଚଟିଆପାଲି ଆଶ୍ରମ। ଆଉ ଏଇ ଜାଗାକେ ଆମେ ଜନ୍ମାଷ୍ଟମୀ ବି କରି ଆସିଥିଲୁ। ଆଉ ଏଇ ଜାଗାକେ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ସୁନ୍ଦର ଭାବରେ ସେୟାର ବି କରିସାରିଲିନ ଅଲରେଡ଼ି। ବାକି ଏଇ ଜାଗାକେ ଯେହେତୁ ଆଇଛୁ, ଆଉ ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେମି। ତ ଆପଣମାନେ ଦେଖୁନ୍ ଇନା ଦୃଶ୍ୟ କେନ୍ତା ଲାଗୁଛି ବି। ଆଉ ଏଇନା କେନ୍ଦୁ ବହୁତ ବଢ଼ିଆ ହେଇଛି, ଚିନକା ପାଚି କେନ୍ଦୁ ଗଛ ମାନେ ଅଛି। ତ ଯିମା କେନ୍ଦୁ ଖାଇ। ଆକ୍ଚୁଆଲି ଏଇ ଜାଗାଟା ମୁଇଁ ଯେତେବେଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ସେତେବେଲେ ପୁରା ଚାରି ସାଇଡ଼୍ରେ ଖାଲି ଗ୍ରୀନ୍ ଗ୍ରୀନ୍ ଲାଗୁଥିଲା। ଆଉ ବାକି ଏଇ ଚିନକା ସବୁ ପତ୍ର ଝଡ଼ା ମାନେ ଚାଲିଛି ଗଛମାନଙ୍କର, ତ ସବୁ ପତ୍ର ମାନେ ଲାଣ୍ଡି ଲାଣ୍ଡି ହେଇଯାଇଛନ୍ ଗଛ ମାନେ। ବିଲକୁଲ ବି ପତ୍ର ନାଇଁନ, ତ ପୁରା ଖାଲି ମଲା ଗଛ ମାନେ ଅଛି ଭଳିଆ ଲାଗୁଛି। ବାକି ପତ୍ର ମାନେ ଯେତେବେଳେ କଅଁଳିବା, ଫେନ୍ ଗ୍ରୀନ୍ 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 ଦେଖାଯିବା। ବାକି ଏନର୍ ଭିଉଟା ମୋତେ ବହୁତ ଭଲ ଲାଗ୍ସି। ଆଉ ଏଇ ଜାଗା ଯେନ୍ଟା, ଏଇଟା ପୁରା ମେଲା ଥିଲା, ଏବେ ଫେନ୍ ନୂଆ କରି ଏଇଟା ବନା ଚାଲିଛି, ଛାତ ପଡ଼ବା ଏଇ ଜାଗାଟା। ଭିତରେ ମନ୍ଦିର ଅଛି, ଆଉ ଭିତରେ ଆମେ ଜନ୍ମାଷ୍ଟମୀ କରିଥିଲୁ, ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେ।
A few moments later.
ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଯାଉଛୁ। କେନ୍କେ ନଉଛ ରେ? କେନ୍ଦୁ ବେଟି। ଆମେ ଯାଉଛୁ, ଆମେ କେନ୍ଦୁ ବେଟି। ଝାର ଝାର କାଁ ବସନ ଏଇଟା, ଝାର ପତ୍ରା ଜଙ୍ଗଲ ଭିତରକେ ପାଇଲା ଗୁଟେ। ଇଏ ଚାଟି ହେଇଚଲେ ଦେଖ ଚାବେ ତମକୁ ଝାଡ଼ା ବେଟା। ତମେ ଦେଖସି ପାଉଛେ କାଇଁ, ମୁଇଁ ବି ଗୁଟେ ଯୋଡ଼େ। କେନ୍ତା ଗୋଟେ ଆସନ୍ ପାଇଗଲ।
ଇ।
ଦେଖିପାରୁଥିବେ, ମୁଁ ଫାଇନାଲି ଅଛେ ଜଙ୍ଗଲ ଭିତରେ। ଆର୍ ଆଇଛେ କେନ୍ଦୁ ଖାଇକେ। କେନ୍ଦୁ ତ ପଡ଼ରେ ଜଲ୍ଦି ନି ପଡ଼ବାର୍।
ଇନକେ ଆସ ଇନ।
ହାଟା ଗୋଟେ ଯେ ଖଣ୍ଡିଆ ଏଇଟା ପାଇମି ବୋଲି ଖାଇ ଦେଇଛି ଲୋ।
ହଁ, ଚଢ଼େଇ ଖାଇ ଦେଇଛି। ଚଢ଼େଇ ଖାଇ ଦେଇଥିଲା, ଫିକି ଦେଇଥ ହେଟା।
ବହୁତ ମିଠା ଲାଗୁଛି କିନର କେନ୍ଦୁ, ଦାଦା କାଲି ନେଇ ଦେଇଥିଲେ। ଖାଇଲି ବୋଲଛ ବହୁତ। ଫାର୍ଷ୍ଟ ଟାଇମ୍ ମୁଇଁ ଜଙ୍ଗଲ କେଟା କେନ୍ଦୁ ଖାଇ ଯାଇଛେ।
ଇଟା ଗୋଟେ ପେଟମା କେନ୍ ହେଲେ ହେନ ଦେମା। ଲୁସେଇ ଦେମା କେ ଇଟା ଗୋଟେ। ପଡ଼ବା। ହଁ। ଇଟା ଗୋଟେ ପିଟ ରଖମା ହେନ। ଧର, ମୁଇଁ ପିଟିମି ଦେ।
ପିଟ ପିଟ। ଏଟାକର ଆଇଡ଼ିଆ ଅଛି, ଦେଖମା କେନ୍ତା କରି କେନ୍ଦୁ ଝଡ଼ଉଛନ୍ ଯେ। ଏ ଅଛି ରେ କେନ୍ଦୁ, ଜୋରଟେ ଅଛି ରେ।
ଚାଲ ଦୂରକେ ଯିମା।
ଦୂରକେ ଯିମା। ଦେଖିପାରୁଥିବେ ଫ୍ରେଣ୍ଡ, ଆମେ ଆଉ ଟିକେ ଦୂରକେ ଯିମୁ ଜଙ୍ଗଲ ଭିତରକେ। ତ ଫାଇନାଲି କାଣା ବାଘ ଭାଲୁ ଥିଲେ ବି ଆମକୁ ଖାଇଦେବେ ଆମେ କେନ୍ଦୁ ଖାଇବା ଚକ୍କରରେ।
No, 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 no.
ଏ ଅଟକ, ପାଖେ ପାଖେ ମୋର ଚାଲ। ତମକୁ ବୁହି ନେଲେ ବେଲେ ଏଇଟା ସୁନ୍ଦରୀ ଅଛ ବୁଆ। ତ ଫାଇନାଲି ଏବେ ଦୁଇ ଭଉଣୀ ଆସି ଯାଉଛୁ ଆମର କ୍ୟାମେରାରେ। ତ ଆପଣମାନେ ବି ଦେଖୁନ୍, ଆମକୁ ଯଦି ବାଘ ଭାଲୁ ଘିଚିଲା ବେଲେ ଆପଣମାନେ ଘିଚିବେ। ଦୁରିଆକେ ଯାଉଛୁ, କେନ୍ତା ଆୱାଜ ଆଉছে ଶୁନି ପାରୁଥିବେ। ପୁରା ପତର ପତର, ଜଙ୍ଗଲ ଜଙ୍ଗଲ, ମଜା ଲାଗୁଛି। ଫାର୍ଷ୍ଟ ଟାଇମ୍ ଏଇଟା ଏନ୍ତା ଏକ୍ସପିରିଏନ୍ସ ମୋର, ଆଉ ଚାର କେନ୍ଦୁ ଖାଇଯିବାର। ତମର ତ ସବୁଦିନ ଥିବା। ଦେଖୁ ତ ଉପରକେ କେନ୍ତା କେନ୍ଦୁ ଗଛ।
କେନ୍ଦୁ ଗଛ ଅଛି, ମୁଁ ଦେଖିନି।
ଦେଖିଛ କାଁ? ଆସ। ହାଇ ଟିକେ କର ରେ ମୋର ଫ୍ରେଣ୍ଡ ମାନଙ୍କୁ।
Hi guys.
ଏଇଟା ହଉଛନ୍ ମୋର ସୁନ୍ଦରୀ ସୁନ୍ଦରୀ ବୁହେନ, ଯେନ୍ କହୁଥିଲି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦରୀ ବୁହେନ ଅଛନ୍ ବୋଲୁଥିଲି, ଏଇଟା ହଉଛନ୍ ମୋର ସୁନ୍ଦରୀ ବୁହେନ। ତ ଦୁଇ ସୁନ୍ଦରୀ ବୁହେନ ଯାଉଛୁ ଜଙ୍ଗଲ ଭିତରକେ ଫାଇନାଲି।
ମକରା ବିୟୁଟି ବିୟୁଟି।
ନାଇଁ ଗୋ, ଆମ ଦି ଭଉଣୀ। ମକର ନି ହୋ, ମକରର ସେ ପ୍ୟାର ନି ନ ଯେତେ ବୁହେନ ଭିତରେ ହଁ, ଆକ୍ଚୁଆଲି ମୋର୍ ବୁହେନ କହିବାର ମାନେ ହଉଛେ ଦୁଇ ଲୋକର ନାଁ ହଉଛେ ସେମ୍ ସେମ୍, ତ ବିୟୁଟି ନି କେ।
ଅଛି। ଅଛି ଭଲ।
ତ ଫାଇନାଲି କେତେବେଲେ ବି ନାଇଁ ପହଞ୍ଚୁଛି ଯେ ସେ କେନ୍ଦୁ ଗଛ।
କେନ୍ଦୁ ଗଛ ଏଇଟା।
ଓହୋ, ହେଇଟା।
ଫଳିଛି କି ଜାନ।
ଦେଖମା ଯାଉ। ମୁଇଁ ବୁଲବାର ଏକ୍ସପିରିଏନ୍ସର ଲାଗି ଏଟା ଯାଉଁ ଯିମା କେନ୍ଦୁ ଖାଇ ବୋଲଛେ, ନହେଲେ ଅଲରେଡ଼ି ଆମର କେନ୍ଦୁ ଅଛି ପାଖେ।
କାଇ ଯିବ ନା ନାଇଁ ନା ଆସି ଅଛି।
ନା ଆସି।
ରାୟା କହୁଥିଲା। ହଁ। ଗୋଟେ ଭଲିଛି, କଞ୍ଚା ହେଇଛି।
ହଁ, ଗୁଟେ କାଇଁ ବନେ ଅଛି ଗୁଡ଼ା ଦୁ।
ଆସୁ ଏବେ କା ନାଇଁ ଆଉ।
ହେଲା, ଛୁଆ ହେଲା ଯେତେ ମଜା ମସ୍ତି ବଡ଼ ହେଲା କାହିଁ ନାଇଁ କେଁ।
ଇଚ୍ଛା ବି ନାଇଁ ହେବାର ଆସବାର ଲାଗି।
ତାପରେ ଆମେ ପୁରା ମାନେ କିନ୍ଦୁରୁଛୁ ଖାଲି ଜଙ୍ଗଲ ଭିତରେ ଇଆଡ଼କେ କାଁ।
ଘର ରାସ୍ତା।
ହେନ୍ତା କେଁ। ତ ଫାଇନାଲି ଗୁଟେ ଯୁଡ଼େ ଗଛ ଦେଇକି ଏଇଟା ଫେନ୍ ବାହାରିଲୁନ ନେକ୍ସଟ ଗଛକେ। ଆଉ ଜଙ୍ଗଲ ଭିତରେ ଆମର ଯାତ୍ରା ଚାଲିଛି, କେନ୍ଦୁଖିଆ ଯାତ୍ରା। ଆକ୍ଚୁଆଲି ମୁଇଁ ଟିକେ ନେଚର୍କେ ବହୁତ ଭଲ ବି ପାଏସିଁ ରେ ବନି। ଫାଇନାଲି ଆଜି ମୁଁ ମୋର୍ ସ୍ୱପ୍ନ ଦୁନିଆରେ ଅଛେ। ମୋର୍ ମାଇଣ୍ଡ ଯେତେବେଲେ ଅବସର ଥିସି, ମୁଇଁ ଗଛ ଖୁଁଟେ ପାଣି ଦେସି, ତାର୍ ବାହାରେ କିନି ଗଛ ଖୁଁଟ ଜଗାସି। ଗଛ ଖୁଁଟକେ ମୁଇଁ ବହୁତ ଭଲ ପାଏସି। ଆଉ ନ୍ୟାଚୁରାଲ୍ ଜିନିଷ ଏନ୍ତା ଏନି ଖାଇବାର୍ ଲାଗି ଭଲ୍ ବି ଲାଗ୍ସି ମତେ।
ହଁ।
ତମକୁ?
ମତେ ବି ଭଲ ଲାଗ୍ସି, ହେତେ ବି ଭଲ।
ବନି ଏତେ ବି ବନି ଲାଗି ମତେ।
ଭଲ ଲାଗ୍ସି।
ମତେ ବହୁତ ଭଲ ଲାଗ୍ସି ନେଚର୍ ଜିନିଷ ଖାଇବାର୍ ଲାଗି, ମାନେ ନ୍ୟାଚୁରାଲ୍ ଜିନିଷ ଖାଇବାର୍ ଲାଗି। ଚାର୍ ହେଲା, କେନ୍ଦୁ ହେଲା।
ଚାର୍ ଟିକେ ଭଲ ଲାଗ୍ସି।
କୁସେର୍ ହେଲା, କୁସେର୍ କେନ୍ତା ଖାଉଛେ ଦେଖ। ଏ ଗୁଟେ ଏଇନା ଅଛେ ଗୁଟେ, ଦେଖ ପଡ଼ିଛି ଗୁଟେ। ଇନା ଅଛେ ଗୁଟେ କେନ୍ଦୁ ଗଛ, ଆମେ ଦେଖବାର୍ ମୁଇଁ କେନ୍ଦୁଟେ ଦେଖିଲି।
ଏଇଟା କେନ୍ଦୁ ଗଛ।
ଓହୋ, ମୁଁ ଫାଇନାଲି ଗୁଟେ ଦେଖିଲି, ଯାହା ହଉ କେନ୍ଦୁ। ଦେଖ, ମୁଇଁ କେନ୍ଦୁ ଗୋଟେ ପାଇଲି ଯେ।
ଫଲସା ଫୁଲ ଦେଖିପାରୁଥିବେ ଫ୍ରେଣ୍ଡ, ପୁରା ଆମେ ଖାଲି ଏଇଟା ଫଲସା ଫୁଲ ଉପରେ ଚାଲୁଛୁ, ମଜା ଲାଗୁଛି। ଏ ଫିଲ୍ମ ସୁଟିଂ କଲା ଫିଲିଙ୍ଗସ୍ ମତେ ଆଇଲାନ।
ଫଲସା ଫୁଲ ମାନେ।
ହେଁ?
ସ୍ୱାଗତ କରୁଛନ୍।
ହଇ, ହଇ। ହଇ। ସ୍ୱାଗତ କରୁଛନ୍ ଆମକୁ ଫଲସା ଫୁଲ ବିଛି କରି।
କେନ୍ଦୁ ନା ଆସିଛି। ଏବେ କେନ୍ଦୁ ମାନେ ଖାଇ ଜଣା ପକେଇଛନ୍।
ହଇ ତ, ସବୁଆଡ଼େ ଖାଇକିରି ପକେଇଛନ୍। ଆସୁଛନ୍, ବେଟି ବୁଟା ନଉଛନ୍ ନି କେଁ?
ଜଙ୍ଗଲ କିଏ କାହାକେ ମନା ବେଲେ ଖାଲି ଜଣା ପଡ଼ଲା ଖାଲି ଆମ ବାଟର କଥା ହେଇଛି କିନ୍ତୁ। ଏ ଦେ ଗୁଟେ।
କରିଛି? ହଁ, ବେଟା। ସାହା ଦେ ଗୁଟେ ବି, ସାହା ଦେ, ସାହା ଦେ ଗୁଟେ, ସାହା ଦେ ଗୁଟେ, ବେଟା ତୋର ବନି। ତ ଫାଇନାଲି ମୁଇଁ ଗୁଟେ ପାଇଗଲି କେନ୍ଦୁ। ସାହା ଦେ ଗୁଟେ କେନ୍ଦୁ। ଦୁଇଟା। ଧର। ଲଟକନା ଝଟକନା ଗୋବାଇ ଗୁବା ହେଇକିରି ଆଇଲି।
Oh no!
ଏଇଟା ପଡ଼ିଥିଲା। ଲଟକନା ଲାଗିଗଲାନ ରେ ମୋର୍ ଦେହେ। ଇ ଲଟକନା ମାନେ ଜଙ୍ଗଲ କେ ଆରେ ଏଇଟା ଚିହ୍ନା ଦେସନ୍, ମୁଇଁ ଯିମି ତୋର୍ ସାଙ୍ଗେ ଘରକେ ବୋଲସନ୍। ଦେଖ, ଆଉ ଟିକେ ଇନ।
ଏ ଗୁଟେ, ଏ ଗୁଟେ।
ଆରେ ଗୁଟେ ବି। ଏ ଦେଖ, ତମେ ଗୁଟେ ଦେଖାଲ, ମୁଇଁ ଗୁଟେ।
ଏ ଗୁଟେ, ହଁ।
ଦେଖୁଛ, ଆବାର ପୁଷାଲା ରେ ଗଛ ଆମକୁ ବଢ଼ିଆ ଟ୍ରିଟମେଣ୍ଟ ଦେଲା। ଗେଷ୍ଟ ଆଇଛନ୍ ମାନେ ଖାଲି ନି ଫିରନ୍ ଗଲା ନି। ଗେଷ୍ଟ ଆଇଲେ ଏନ୍ତା ଖାଲି ନି ଫିରନ୍ ଗଲା। ଦେଖ, ହାଡ଼ି ଗୁଟେ ବି। ବାକି ଏଇଟା ସବୁ ଲଟକନା ଗଛ ମାନେ ସବୁ ମୋର୍ ସାଙ୍ଗେ ଯିମୁ ଫେନ୍ ବୋଲବେ। ବାକି କାହାକେ ନି।
ଏ ଗୋଟେ ଦେଖ।
ଦେଖ, ବନେ ପାଇଗଲାନ।
ଆଉ ତ ନା ଦେଖିବ।
ସାହାଯ୍ୟରେ। ଅଛି। ଭିତରକେ ଟିକେ ପଡୁଛି। ଦୁଇଟା।
ବନେ ପଡ଼ିଥିଲା ଇନ। ହଁ। ହେ ରେ ଗୁଟେ ଦେଖ।
ଏ ମୋର୍ ମୁହେଁ ଜାଲା ଛାପି ଗଲାନ।
ବୁଢ଼ିଆଣି ଜାଲା।
ବୁଢ଼ିଆଣି ଜାଲା।
ହେ ରେ ଗୁଟେ। ହେ ପତର ତଲେ ଗୁଟେ ଅଛି ଦେଖ। ମୋର୍ ହାତ ସୁତରେ ସୁତରେ।
ତୁମର ହାତ ସୁତରେ? ମୁଇଁ ଯାଉଛେ, ମତେ ହିଆଡ଼େ ହଏ ବଲବା।
ହେ ଆଗକେ, ଆଗକେ, ଆଗକେ ତମର। ପତର ତଲେ ପୁରା ପଡ଼ିଛି। ଶାଗୁଆ ପତର ତଲେ। ଦେଖି ପାରଲ? ହଁ। ଦୁଇଟା, ଦୁଇଟା ପଡ଼ିଛି ଦେଖ। ଆଗକେ ଗୁଟେ, ହଁ।
ଫାଇନାଲି ଏତେ ଦୂର ପାଇଗଲା କେନ୍ଦୁ। ଆବାର ଇ ଗଛ ତଲକେ ଆବାର ଆମେ କୁନୁଆ କି ନି ପୁଷାଲା ନି କେଁ?
ହଁ।
Thank you ରେ ଗଛ, କେନ୍ଦୁ ଗଛ, ତୁଇ ଆମକୁ ଏତେ ସାରା କେନ୍ଦୁ ଦେଲୁ।
ଧର ତ।
ଦେଖିପାରୁଥିବେ ଫ୍ରେଣ୍ଡ, ଏତେ ସାରା କେନ୍ଦୁ ପୁରା ଏଇଟା ଆମେ ପାଇଯାଇଛୁ। ଏଇନ ପଡ଼ିଛି, ବନି ଗୁଡ଼ାକ ପଡ଼ିଛି, ଦେଖ। ଜଙ୍ଗଲକେ ଆସିକିରି କେନ୍ଦୁ ଖାଇବାର ଗୋଟେ ଅଲଗା
ଅଲଗା ମଜା। ଆଉ ଘିନି କରି ଅଲଗା ଗୁଟେ କେନ୍ଦୁ ଖାଇବାର ଅଲଗା ମଜା। ଆଜ ମାନେ ଘିନି କରି ନାଇଁ କି ଆମେ ପଚେଇ ଦିସନ୍ ଆଗରୁ ତୁଲି କରି, ବାକି ଇଟା ଯେ ପୁରା ପାଚି କରି ପଡ଼ିଥିସି।
ଏ ଗଛ, ଆମକୁ ଦେ ଯୋଡ଼େ ଫ୍ରେଶ ଫ୍ରେଶଟା।
No, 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 no.
ନି ଦେବା ରେ, ନି ବୋଲୁଛି ଗଛ। ର, ର, ତୁମର ଏନ୍ତା ଟିକେ ଆପ୍ଲାଏ କରସି ତ।
ଦେଖ, ପିଠି ଦେଖ, ହଲବା ବେଲେ। ଏ ଦେଖ, ଗୁଟେ ପଡ଼ଲା।
ପଡ଼ଲା। ଦେଖିଲ, thank you. ନାଇଁ, ନାଇଁ, ଯାହାକୁ ଆଜିକାଲି ଜମାନାରେ ଯାହାକୁ ମାଡ଼ ଦେବ ବୋଲେ କିନି ବାଧ୍ୟ ଦଉଛ। ଆମେ ମାଡ଼ ଦେମୁ।
ହେ ଦେ ଦିଦି।
ଦେଖିଲ?
ପଡ଼ଲା, ତିନିଟା ପଡ଼ଲା।
ଦେଖୁଛ କେମିତି ମାଡ଼ ପଡୁଛି।
ହେଲା, ହେତେ ବହୁତ ହେଇଯିବା।
ବୁଆ, ବହୁତ ମାଡ଼ ଦେଇଦେନା ଗଛ।
ସିଆଡ଼େ ଦୁଇଟା ପଡ଼ିଛି ଦେଖ। କେନ୍ କେନ୍ ଆଡ଼େ ଦୁଇଟା।
କେନ୍ କେନ୍ ପଡ଼ଲା?
ଏଦେ ଗୁଟେ, ଏଦେ ଗୁଟେ, ହେ ଦେ ଗୁଟେ। ଏଦେ ଗୁଟେ। ଏଦେ ଗୁଟେ ଦେଖ।
ଏ ମା, ଦେଖୁନ।
ତାପରେ ଏଦେ। ଆର୍ ହେଟା ନାଇଁ ପଡ଼ି ବସିନି?
ଆଉ ନି ପଡ଼ି କାଇଁ? ପଡ଼ଲା ବାଲେ?
ଆର୍ ନାଇଁ ପଡ଼ି ଯେନ୍ତା ଲାଗଲା। ପଡ଼ିଥିଲା ଥାଉ।
ହଁ।
ଗୁଟେ ଅଛି।
ବନେ ହେଲାନ ପଲା ମା ଯାଉ। ଆମର ତ କେନ୍ଦୁ ଖିଆର ଏକ୍ସପିରିଏନ୍ସ ହେଇଗଲା।
ହଁ ତ।
ଖାଲି ଆଉ ମୁଇଁ ଝାଲି ଯେନ୍ ଆଉ ପଡ଼ିକି ନି ପଡ଼ବା ହେବାର ତ। ଆଉ ଟିକେ ଦେଖିଦଉ। ଏବେ ଗଲେ ମୋର୍ ଭଉଣୀ ଭିତରକେ, ଝାର ଭିତରକେ। ଝାର ବର୍ଷନ୍ ତ ଏଇଟା କେ ରେ, ଏ, ପଡଲା ଗୁଟେ ରେ ଇଆଡ଼େ। ତ ଦୁଇ ଭଉଣୀ ଫାଇନାଲି ଆମର ଚାଲିଛି ତାହେଲେ କେନ୍ଦୁ ଖିଆ। କେନ୍ଦୁ ଖିଆ ତ ନୁହେଁ, କେନ୍ଦୁ ବେଟା। ଏତେ ସାରା କେନ୍ଦୁ ବେଟି ସାରିଲୁନ।
ଆର୍ ନାଇଁ ପଡ଼ି ହେଲେ ଗୋ?
ଗୁଟେ ନ ପଡ଼ିଛି, ସବୁ ପଲେଇ ଆସ। ଏତ୍କି ନ ପଡ଼ିଛି। ଯାଅ, ବନେଇ ଦେଲା, ଗୁଟେ ଜରି ଦେଲା ପୁରା ଏଇ ଗଛ। Thank you ରେ କେନ୍ଦୁ ଗଛ।
ଧର। ସିଆଡ଼ୁ ଯିମା କେନ୍ଦ୍ରି କରି।
ଚାଲ।
ସିଆଡ଼ୁ ଆସ ଯିମା।
ହେନ୍ତା ଏଇଥର ଆମ୍ବ ଖାଇ ଆଇମୁ ଏଇଥର ବି। ଆମ୍ବ ଖାଇ ଆସ୍ମୁ, କେନ୍ଦୁ ଖାଇ ତ ଆଇଲୁ। ତ ଫାଇନାଲି ଫ୍ରେଣ୍ଡ, ମୁଇଁ ଏବେ ବ୍ୟାକ୍ କ୍ୟାମେରା କରିଦେଇଛେଁ, ଆଉ ଆପଣମାନେ ଟିକେ ଜଙ୍ଗଲର ଦୃଶ୍ୟ ଦେଖିପାରୁଥିବେ। ଏ ଇନା ବି ଗୁଟେ କେନ୍ଦୁ ଗଛ ଅଛି ଯେ ରେ, ଏଇଟା ମାନେ?
ଏଇଟା ହଡ୍ଡା ଗଛ।
ଏଇଟା? ଏ ରେ କେନ୍ଦୁ ଗଛଟେ ଅଛି ଏନେ।
କେନ୍ଦୁ ଗଛ, ଏଇଟା ହଡ୍ଡା ଗଛ।
କେନ୍ତା ହଡ୍ଡା?
ହଡ୍ଡା କେତେ ଫଲିଛି ପୁରା।
ସତେ କେଁ? ରହ ଦେଖମା। ହଁ, ନେମି ରେ ଯୁଡ଼ି ଚାରିଟା ଦେଖମା। ହେନ୍ତା କେଁ? ଯାଅ, ହଡ୍ଡା ଗଛର ବି ପରିଭ୍ରମଣ କରିଦେମା ବଲ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏନେ ଏଇଟା ହଡ୍ଡା ଗଛ ଅଛି, ଯେନ୍ଟା କି ଖାସି ହେଲା କି ନାଇଁ ଖାଏସନ୍, ଆଉ ପୂଜା ବିଧିରେ ବି ଲାଗ୍ସି। ତ ଫାଇନାଲି ମୁଇଁ ଇନୁ ହଡ୍ଡା ବି ଦୁଇ ଚାରିଟା ଧରସି। ଏ କେନ୍ଦୁରେ ପୁରା ପାଖେ।
ଏ ଦେଖ, ଏ।
ଏ ଦେଖ, ପାଖେ ପୁରା କେନ୍ଦୁ ଗଛଟେ ବି।
ହଡ୍ଡା ଏଇଠି।
ହଡ୍ଡା ଏଇଠି ଦେଖ, ଏନ୍ତାଟା ହଡ୍ଡା। ତ ଏଇଟା ପଡ଼ିଛି ହଡ୍ଡା ମାନେ ଆମେ ବେଟମୁ। ଆଉ କେନ୍ଦୁ ବି ଏଇଟା ପାଖେ ପାଖେ ଅଛି, ତ ଯେନ୍ଟା ପାଚଲା କେନ୍ଦୁ ମାନେ ଧରମୁ ଆଉ ଯିମୁ। ଆପଣମାନଙ୍କୁ ଟିକେ ଏଇଟା ଦେଖେଇ ଦଉଛେ।
ମିଶିକିରି ଅଛି।
ଏଇଟା ଦେଖୁନ୍, ପାଖୁ ଦେଖୁନ୍ କେନ୍ଦୁ।
ଇନେ ତ ପୁରା ଏଇଟା ଗୁଟେ ଡାଲରେ କେତେ, ଏଇନେ ଗୁଟେ ଡାଲରେ କେତେ ଏଇଟା, କିନ୍ତୁ ମାନେ ପୁରା ପାଖେ ପାଖେ କେତେ ଅଛି। ଆମେ ଯେ ଇନେ ସେନ୍ ଢୁଣେଇ ହଉଥିଲୁ, ହେ ଜାଗା ଦେଖ।
ସବୁ କଞ୍ଚା ହଡା ଗୋ।
ସେ ଜାଗା ମାନକୁ ଏଇଟା ବହୁତ ଆଇସି। ହେ ଡାହିରେ ଦେଖ ତ କେତେ ଆଇସି ଯେ, ଆମେ ଆର୍ ଘାଏ ଆସ୍ମୁ ତାହେଲେ ଖାଇ ଇଆଡ଼େ ଆମା। ଏଇଟା କଷି କଷି ହେଇଛି ବୋଲ ତ।
କଷି ହେଇଛି, ହଡା ଚାରିଟା ନ ପଡ଼ିଛି ଶୁଖା।
କଷି ହେଇଛି, ଟିକେ ପାଚୁ। ହଁ, ଟିକେ ପାଚୁ ଆର୍ ଆମେ ଆସ୍ମୁ ଟିକେ ନି ଖାଏମା କେନ୍ଦୁ।
ଆସ ଯିମା ସାରିକି।
ତ ଦେଖିପାରୁଥିବେ ଫ୍ରେଣ୍ଡ, ଏବେ କେନ୍ଦୁ ତ ଏନୁ ବେଟମୁ, ତାର ବାହାରେ ହଡା ବି ବେଟମୁ। ଫିର୍ ମୁଇଁ ଆପଣମାନଙ୍କୁ ଇନର ଦୃଶ୍ୟ ଦେଖଉଛେ। ଆମେ ଆଜି ଖାଲି କେନ୍ଦୁ ବନା ବୁଲୁଛୁ। ଏ ହେ ଗୋଟେ କେନ୍ଦୁରେ ବନି ବେଟବା ଆସ।
କେନ ଅଛି?
ହଁ ଦେ, ବେଟବା ଆସ, ହଁ ଦେ ପଡ଼ିଛି।
ପୁରୁଣା ଗୋଟେ ପଡ଼ିଥିଲା।
ନାଇଁ, ନାଇଁ, ଏଇଟା।
ହେଟା ପଡ଼ିଛି ବୋଇଲେ।
ଏ ଦେଇଛି।
ହଁ, ହେଟା ନୁହଁ, ହେଟା ପଡ଼ିଛି। ଏ ଗୋଟେ ନା ପୁରୁଣାଟା ପଡ଼ିଥିଲା, ଏଇଟା
ନାଇଁ, ନାଇଁ, ଏ ଦେ ବେଟ ତ। ଦିଅ। ବହୁତ ସୁନ୍ଦର ଲାଗୁଛି, ବାକି ଜଙ୍ଗଲ ଭିତରେ ବୁଲବାର୍ ଲାଗି ମଜା ଲାଗୁଛି। ମତେ ତ ବହୁତ ବଢ଼ିଆ ଲାଗୁଛି ଜଙ୍ଗଲ ଜଙ୍ଗଲ ବୁଲବାର୍ ଲାଗି। ମୁଇଁ ସତେ ନେଚର୍ସକେ ବହୁତ ଭଲ ପାଏସି। ମତେ କଦରା ନି ଲାଗି କି ଅଥା ନି ଲାଗି, ଯେତେ ଜଙ୍ଗଲ ବୁଲ ତମେ ମତେ।
ହଁ।
ଆଉ ଏଇଟା ଇନର କୁଇନ୍, ମାନେ ରାଣୀ, ମାନେ ଇ ଏରିଆର ଡନ୍ ନି କାଁ ରେ? ରାସ୍ତାଘାଟ ସବୁ ଦେଖିଛନ୍, ଆଉ ମତେ କଢ଼ଉଛନ୍। ଆର୍ ନେଇକି ଭୁଲ ରାସ୍ତାକେ କେନ୍ କେନ୍ ଆଡ଼ୁ ପଲାଲେ ବି ମୁଇଁ ଶୁନି ପାରେନି, ତାକର ପଛେ ପଛେ ପଲାମି। ଏଇଟା ବି ଗଛଟେ। ତ ଫାଇନାଲି ଆଉ ଗୋଟେ ଗଛ ତଲକେ ପହଞ୍ଚି ଆସିନୁ, ଦେଖିପାରୁଥିବେ ଇନେ ବି ବହୁତ ସାରା ଅଛେ ପୁରା କେନ୍ଦୁ। ହଁ, ବହୁତ ସାରା ଆଇଛେ। ଏଇଟା ଚାର୍ ଗଛ କେଁ? ହେଟା ଦେଖ, ସେଇଟା।
ଚାର୍ ଗଛ, ହଁ, ଇଆଡ଼େ ଚାର୍ ଗଛ ଅଛି, ହେଟା ଗୁଟେ ଚାର୍ ଗଛ,
ହଁ, ପାଚଲା ନ, ପାଚିକି ଶୁଖିଗଲାନ ରେ ଚାର୍ ମାନେ।
ଚାର୍ ଗଛ ପାଚଲା, ପାଚଲା।
ସାହାଦେ ଗୋଟେ କେନ୍ଦୁ, ସାହାଦେ ଦୁଇଟା ଅଛି।
ହେଟା କଞ୍ଚାଟା?
ଆନ ବେଟି, ଆନ, ପଚାମି। ହଁ, ବେଟ, କଞ୍ଚାଟା ବି ବେଟ ରେ। ପଚାମା। ନି ଧରେ ଯେଟା ଆମେ ଛୋଟ ଜରିଟେ ଧରଲା।
ନାଇଁ ମିଲେ ବୋଲି।
ନି ମିଲେ ନ ବୋଲଥୁ ନା, ଏତେ ସାରା ଆମକୁ ଗଛ ମାନେ ଦେଲେ ନ। ଆଉ କେନ୍ଦୁ ଗଛଟା ଦେଖବାର୍ ଲାଗି କେନ୍ତା ଦେଖିପାରୁଥିବେ ଆପଣମାନେ, ପୁରା ଗାର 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 ହେଇକି ଯାଇଥିସି ନି ଗାଁରେ?
ହଁ।
କଲା ଦିଶୁଥିସି ପୁରା। ଆଉ ପତ୍ର ମାନେ ଗ୍ରୀନ୍ ଗ୍ରୀନ୍, ଆଉ ସେଥିରେ ମୁଡ଼ା ମୁଡ଼ା ହେଇକିରି କେନ୍ଦୁ ମାନେ ଆସିଛି। ଥଣ୍ଡା ହେଇଗଲାନ ତମକୁ?
ଏଇଟା ଗୋଟେ ଚାର୍ ଗଛ ଛୁଟି ଆଇଛି।
ହଁ, ତ ସବୁ କଲା ହେଇକି ଲଟକିକିରି ପୁରା ଅଛେ ସବୁ ପେନ୍ଥା ପେନ୍ଥା ହେଇନି।
ହଁ।
ବାକି ଏଥର ମୁଇଁ ଦିନେ ବି ନି ଚାର୍ ଖାଇ ପାରିଲି ରେ।
ମୁଇଁ ବି ନା ଖାଇ ଚାର୍।
ହେନ୍ତା। ବାକି ଗଛ ଲଟକି ଲଟକି ଶୁଖି ଶୁଖି ଯାଇଛି ସବୁ।
ଗଛ ଖାଉଛି।
ହୁଁ। ନାଇଁ, ସତ ମତେ ଜଙ୍ଗଲୀ ଖାଦ୍ୟ ଖାଇବା ଲାଗି ବହୁତ ଭଲ ଲାଗ୍ସି, ଏନ୍ତା ଜଙ୍ଗଲୀ ଫ୍ରୁଟ୍ସ ଖାଇବା ଲାଗି। ଅଙ୍ଗୁର, ସେଉ, ସନ୍ତରା ତ ଘିନିକି ସବୁବେଲେ ଖାଇ ପାରୁଛୁ। ଏଇ ଜିନିଷ୍ ମାନେ ଘିନ୍ମା ବେଲେ ବି ନି ମିଲେ ସବୁବେଲେ। ଏଇଟା ଗୋଟେ ମତେ ବାଟ୍ ଛେକୁଛି, ଦେଖୁଛ କାଁ? ମୋ ନନ୍ଦ ମତେ ବାଟ୍ କଢ଼ଉଛନ୍, ଆର୍ ଇଏ ଆଉ ସେ ଝାଟି ବାଟି ମତେ ବାଟ୍ ଛେକି।
No, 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 no.
କାଁ କମାଲ ଲାଗୁଛି ବାକି ଜାଗାଟାରେ। ବାକି ଏଇଟା ପତ୍ର ଝଡ଼ା ହେଇଯାଇଛି, ଚାରିଆଡ଼େ ଖାଲି ପତ୍ର ଦିଶୁଛେ। ନା ହେଲେ ଗ୍ରୀନ୍ ଗ୍ରୀନ୍ ଯେନ୍ ଲାଗୁଛି, ଦେଖ ତ କେନ୍ତା ଲାଗ୍ସି ନି? ଘଞ୍ଚ ଜଙ୍ଗଲ ପୁରା ଡର ଲାଗି ଯାଉଛି। ସେଇଟା ଟିକେ ନି ଡର ଲାଗବାର ହେଲେ ବି ଶୁଖି ଯାଇଛି ପତ୍ର ମାନେ କିନି।
ସବୁ ବାଟା ଘାଟା ଦିଶୁଛି।
ଦିଶୁଛେ। ସେଥର ଆମେ ଯେନ୍ ନହେଲେ ଆଇସିଥିଲୁ କିନି ଫଟୋ ଫୁଟା ହେବା ଲାଗି ଭିତରକେ ଆନଲେ ଦାଦା ମାନେ ବୋଲୁଛ।
ହଁ।
ଇ ମା ବୋଇଲି ମୁଇଁ, ପୁରା ଘଞ୍ଚ ଜଙ୍ଗଲ, ଚାଲ ଚାଲ ଭାଲୁ ବାଘ ଥିବେ ବା ପଲାମା ବୋଇଲି। ଏବେ ଆମେ ପଲେଇ ଆଇଲାନ ମନ୍ଦିର ନିକେ। ଦେଖିପାରୁଥିବେ ମନ୍ଦିର ବି ଦିଶଲାନ ଫ୍ରେଣ୍ଡ। ଆଉ କେନ୍ଦୁ ବେଟି ବେଟି ଅଥା ବି ଲାଗି ବସଲାନ ଚାଲି ଚାଲି ନିକା।
ହଁ।
ଆଉ ଖାଲି ଏଇଟା ପାହାଡ଼ ପର୍ବତ ଅଛି କିନି, ତାର ଉପରେ ଆମେ ଚାଲୁଛୁ ଏଇଟା। ଏଇନା ମହୁଲ ଗଛଟା ଅଛି ବୋଧେ।
ମହୁଲ ଗଛ ନା ନା।
କାଣା ନ ପଡ଼ିଛି ଏଇଟା?
ଏଇଟା ଜଙ୍ଗଲି ଫଳ ଏକା ପଡ଼ିଛି।
ହେନ୍ତା।
ତଲା ଗୋଟେ ଆଣା ଅଛି, ତଲା ଗୋଟେ ମହୁଲ।
ହେନ୍ତା। ହଉ, କେନ୍ଦୁ ଗଛ ମାନେ ତ ଦେଖଲା, ସବୁଥିରେ ଆଇଛି କଷି କଷି ହେଇକିରି, ପେନ୍ତା ପେନ୍ତା ହେଇକିରି, ପେକ୍ ପେକ୍। ଆମେ ଆଉ ଦିନଟେ ବ୍ୟାଗ୍ ଧରିକିରି ଆମୁ ଖାଇନି କିଆ।
ଖାଇକରି ଧରିକିରି ଯିମା।
ହୁଁ, ବେସ୍। ହେଟା 8 ଦିନ ଖଣ୍ଡେ ଗଲା ଯାଇକିରି ପାଚବା ବୋଧେ ନି? ଚାଲ। ତ ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ଆମେ ଆସିଗନୁ ମନ୍ଦିର ନିକେ। ଏବେ ଆମେ ଏଇନେ ଗୋଡ଼ ହାତ ମାନେ ଧୋଇମୁ, ଯେହେତୁ ଆମେ ପୁରା ସାରା ଜଙ୍ଗଲ କିନ୍ଦରି ଦେଇଛୁ। ଧୁଆ ଆଗ ତୁମେ, ତାପରେ ମୁଇଁ ଧୋଇମି। ଆଉ ଇ ମନ୍ଦିର ତ ଆପଣମାନଙ୍କ ସାଙ୍ଗେ ସେୟାର ବି କରିସାରିଲିନ, ଇନକେ ଜନ୍ମାଷ୍ଟମୀ ଆମେ କରି ଆସିଥିଲୁ ଫ୍ରେଣ୍ଡ।
ଧର, ଆସ।
କେନ୍ଦୁ ତ କେନେ ରଖି ଦେଇଥିଲି। କେନ୍ଦୁ, ପର୍ସ, ମୋର୍ ଚଷମା ସବୁ ମୋ ସାଙ୍ଗେ। ତୁମ ଦାଦା ମାନେ ଉପରେ ଅଛନ୍ ତ?
ହଁ।
ଓ ଆଜ୍ଞା, ଓ ଆଜ୍ଞା, ଆମେ ପୁରା ଜଙ୍ଗଲ କିନ୍ଦରି ଗଲୁନ, କେନ୍ଦୁ ବେଟି ବେଟି। ହାଏ ସେ କର। ଏବେ ଆସିକି ପୁରା ପହଞ୍ଚି ଯାଇଛୁ ନଦୀରେ।
ଆସ ଉପରକେ।
ନାଇଁ ବୁଆ, ମତେ ଡର ଲାଗ୍ସି।
ଆସ,
ନାଇଁ ବୁଆ।
ଆସ ହୋ।
ନା, ମୋର୍ ସେ ଉପରକେ ଯିବାର ନାଇଁ ନ। ମତେ ବହୁତ ଡର ଲାଗ୍ସି ହେନ୍ତା ଜାଗା। ସିଢ଼ି ହେଇଥିଲା ପଲେଇ ଯାଇଥିତି।
ସିଢ଼ି ତ ପଡ଼ିଛି।
ନାଇଁ, ନାଇଁ, ଏନ୍ତା ସିଢ଼ି ନି କହବା।
ଆସ ହୋ।
ପାଉଁଛ, ପାଉଁଛ ସିଢ଼ି ବେଲା ଅଛି ବୋଲଛ। ବାକି ସଫା ହେଇଛେ ନା?
ହଁ।
କୁହୁରା ନି ହେଇଛେ, ଭଲ ଲାଗୁଛେ।
ପୁରା ହେଲେ କାହିଁ ଯାଏ ତ? କିଏ ଅଛି ଯେ ପୁରା କରବା?
ଆଉ ଟାଉନ୍ ଜାଗାରେ କାଁ ଲାଟ୍ରିନ୍ ବାଥରୁମ୍?
ଲାଟ୍ରିନ୍, ହଁ, ଭାବୁଛି, ହଁ।
ସଫା ହେଇଛି ସବୁ ଆଡ଼େ ଗଛ ଖୁଣ୍ଟ ମାନେ ବଢ଼ିଆ ଲାଗଲା ରେ ବୁଲମା ଆଜି ତୁମ ଜଙ୍ଗଲ ବୁଲିକରି ଆଜି ମୁଇଁ ଖୁସି ହେଇଗଲି। ବହୁତ ଦିନ ଘରେ ବି ନି ବାହାରିଥାଇ।
ହଁ ତ।
ତମ ଦାଦା ଏକଲା ଘରେ ଅଛନ୍, ଆଉ ଇଆଡ଼ୁ ସିଆଡ଼ୁ କଥା ମାନେ ଭାବୁଛନ୍ ବୋଇଲେ, ମତେ ଚାଲ ଯିମା ବୋଲିକରି ଆମା ବୋଇଲେ, ଆର୍ ଏଇଛନ୍ ବି ଇଟା। ତ ଫାଇନାଲି ଫ୍ରେଣ୍ଡ, ଆପଣମାନେ ଭାବୁଥିବେ ନା କାହିଁ ଆଇଛନ୍ ଦୁଇ ଜଣ। ମୁଇଁ ଆସିଛେଁ କେନ୍ଦୁ ଖାଇ, ଆଉ ଆମର ଆଜ୍ଞା ଆସିଛନ୍ ନୂଆ ଛାତ ପଡ଼ବା ମନ୍ଦିରରେ। ତ ସେନର୍ ୱେରିଂ କାଣା କାଣା କରାଅଛି, ମାନେ କରୁଛନ୍ ନି, ତ ସେଟା ଟିକେ ସେଣ୍ଟିଂ ମେଣ୍ଟିଂ କାଣା କାଣା ବୋଲସନ୍ ତାଙ୍କର ଭାଷାରେ, ସେଟା କରିଦଉଛନ୍। ଆଉ ମହାପ୍ରଭୁ କାମ ସମସ୍ତଙ୍କୁ କେନେ ମିଲୁଛି, ଯାହା ହଉ ଆମକୁ ମିଲିଛି କରବା ଲାଗି ସୁଯୋଗ, ତ କରୁଛନ୍ ସେଟା। ଯେତେ ସମ୍ଭବ ତ ନିଜର ଦ୍ୱାରା ଯେତ୍କି ହଉଛି ଭଗବାନଙ୍କର କାର୍ଯ୍ୟରେ ଲାଗବାର କଥା। ତ ଆମର ଭାଗ୍ୟରେ ଯେନ୍ କାମ ମାନେ ମିଲିଛେ, ଆମର ଭାଗ୍ୟ କରିଦଉଛୁ ନି ଗାରେ।
ଡ୍ୟୁଟି ପୁରା କରୁଛୁ।
ଆମର ଡ୍ୟୁଟି ପୁରା କରି ଆଇଛୁ, ଭଗବାନଙ୍କର କାର୍ଯ୍ୟରେ ଲାଗି ଆଇଛୁ। ଆମର ହେନେ ଆମର ଘର ଅଛି, ହଁ ଦେଖ, ଦେଖେଇ ଦିଅ। ତ ହେ ତରା କେ ଇନୁ ଦିଶୁଛି ଟିକେ ଟିକେ ରେ।
କେନ୍ଟା?
ସେ ହେ ତରା ପୁରା, ସେ ହେଟା ଯେନ୍ ସେ ୟେଲୋ ବିଲ୍ଡିଂ ଯେନ୍ ଦେଖ, ସେ ପୁରା ଗଛ ଖଣ୍ଡ କେତେଟା ଅଛି ତାର ମଝିରେ ହଁ, ହେଟା।
ହଁ, ସେ ହଁ। ଅଛି, ହଁ। ହେଟା, ହେଟା।
ବହୁତ ଉଚାରେ ଅଛି ନା ଏଇ ଜାଗା?
ହୁଁ।
ଏରିଆ ପୁରା କିନି ଦେଲୁ, ଇଆଡୁ ଗଲୁ ଯେ ହେଆଡୁ ବାହାରି କରି ଆସିଲୁ।
ହଁ, ଆମେ ତ ଖାଉଛୁ ସବୁବେଳେ।
ରଖି ତ ଆମେ ଆଉଛୁ ହାଡୁ ଚାଲିକି। ପଡୁଛେ ପଡ଼ବାଟା ଡେଲି।
ଯେତିକି ଗରମ ହେବା କି ହେତ୍କି ପଡ଼ବା।
ହଁ।
ଯେତିକି ଖରା ହେବା ସେତିକି ଗରମ ହେବା।
ନାଇଁ, ବ୍ୟାଗ ମାନେ ବସ୍ତା ମାନେ ବି ବାହାରବା। ଯଦି ବିକମୁ ବେଲେ ବି ଆସିକି ନେବେ ବୋଲେ ଲୋକ୍ କିନି, ଯେତେ ଆଇଛେ ଯେ ନି କହନ।
ନେଇକରି ପଚାରଲେ ବାକି ଯାକେ। ହଁ।
ଇ ଗଛରେ ଏତ୍କି ମିଠା ନାଇଁ କରେ।
ଯିମା।
ଚାଲ। ଆମେ ଆସୁ ଟିକେ ହେ ଆଡ଼ୁ ବୁଲି କରି।
ମିଠା
ହେନ୍ତା କେଁ? ନାଇଁ, ମିଠା ତ ଧୁମ୍ କରୁଛେ। କାଲି ତମ ଦାଦା ବି ନେଇଦେଲେ କି ସେ ଗୋଟେ ଖାଇଲି ବୋଲଛ, ଔଷଧ ଲାଗିଗଲା। କେତେ ଦିନ ନି ଖାଇତେ କେନ୍ଦୁ ବୋଇଲେ ତରସର ଖାଇଲି, ଆଉ ଏତେ ମିଠା ଲାଗୁଛେ, ବାପରେ, କେନ୍ଦୁ ବୋଇଲି। ଆଜି ବି କେନ୍ଦୁ ଲାଗିଯିମି, ଆଜି ବିଟୁ ସାଙ୍ଗେ ବୁଲମୁ ନା ସବୁଆଡ଼େ ଜଙ୍ଗଲ ସାରା ବୋଇଲି, ଆଉ ବାହାରି କରି ଆଇଛେ ଆଜି କେନ୍ଦୁ ଖାଇ। ହଲୁଥିବା, ଆମେ ଆଜି ଗିମ୍ବଲଟା ନି ଧରିନ, ହାତେ ଉଠାବାର ପଡୁଛେ। ବହୁତ ଦିନ ବାକି ମୁଇଁ ଏଇଟା ସେ ପୂଜା ଯେନ୍ ଶନିମେଳା ପୂଜା ଆରମ୍ଭ ଯେନ୍ତା କଲୁଁ କିନି, ହଁ। କାହିଁ ନି ଯାଉଥାଇ ବୋଲେ ତ ଘରେ ଘରେ ଥିଲି। ବିହାଘର ପତର ବି ଯେନ୍ ନିଜ ଲୋକମାନେ କାର୍ଡ଼ ଆନିଦେଲେ ପଠେଇ ପୁଠା ବରଂ ଦଉଥିଲୁ।
ବାକି ନାଇଁ
ନି ଯାଉଥାଇ। ହଁ। ଫାଇନାଲି ଉଦ୍ୟାପନ ସରିଲା ଯେନ୍ତା, ଏଇଟା ତମ ଇନକେ ଫାଷ୍ଟ ଆମେ ଆଇଛୁ।
ମନ୍ଦିର କି।
ମନ୍ଦିର କେ ଫାଷ୍ଟ ଆଇଛୁ। ଭଗବାନଙ୍କର ଦର୍ଶନ ନୁ ଆରମ୍ଭ କର୍ମା ବୁଲାବୁଲି। ମତେ କାଣା ଲାଗେ ତୁମର ଇ ଜାଗାଟା ବହୁତ ଶାନ୍ତି ଲାଗ୍ସି ବି ରେ। ମହାପ୍ରଭୁଙ୍କର ଜାଗା ବୋଲିକିରି କି ତମର ଫ୍ୟାମିଲି ସାଙ୍ଗେ ପୁରା ମିଶି ଯାଏସି, ସମସ୍ତଙ୍କ ସାଙ୍ଗେ ମିଶି ଯାଏସି, ସମସ୍ତେ ଏକା ଗୁଟେ ପରିବାର ଭଳିଆ। ପୁରା କି ଅଡ୍ ବି ନି ଲାଗେ ତୁମ ଘରକେ ଆସିଲେ। ହଁ। ଆଉ ଏଇ ଜାଗା ଗୁଟେ ମତେ ବହୁତ ଭଲ ଲାଗ୍ସି ବି, ତାହେଲେ ବି
ଯେ ଆଣ୍ଟି ମାନେ ବି ଆସନ୍ ପୁରା ତାମାନେ, ତମର ଏଜ୍ ର ତାମାନେ ବଲୁନ୍ ତ, ସଭେ ପୁରା ହେନ୍ତା ମିଶି ଯାଏସନ୍ ପୁରା।
ତମେ ବି ପୁରା ମିଶି ଯାଉଛ ସମକେ ସାଙ୍ଗେ।
ଆଉ ସବୁ ତାଙ୍କର ଘରର ବି ସବୁ ଯେତେ ହେସି ନି କେଁ, ଏନ୍ତା ଓକେଜନ ମାନେ ହଁ, ସବୁବେଲେ ବି ଡାକସନ୍।
ଡାକସନ୍ ବଲ।
ହଁ। ପୁରା ବହୁତ ଆଣ୍ଟି ମାନଙ୍କର ହେନ୍ତା।
ହଁ। ଏଇଟା ହଉଛି ବରଗଛ କାଏଁ ଯେ ରେ? ନାଇଁ? ବରଗଛ ଓହଳ, ଏ ବହୁତ ଦିନ ନି ଖେଲବାରେ, ଖେଲମା କାଏଁ, ଛିଡ଼ି ଯିବା କେଁ? ନି ଛିଡ଼େ ରେ, ବହୁତ, ହଁ, ବହୁତ ଷ୍ଟ୍ରଙ୍ଗ ଥିସି, ନି ଛିଡ଼େ।
କେତେ ଓଜନ ଥିବ?
ନାଇଁ, ମୁଁ ବହୁତ କମ୍ ଓଜନ ହେଇଗଲି ନା ଏବେ ଡାଏଟିଂ ଫାଇଟିଂ କରି କୁରା କରି। ଏଇଟା ହଉଛି ବରଗଛ ଫ୍ରେଣ୍ଡ, ଦେଖିପାରୁଥିବେ, ବରଗଛ ଓହଳ, ବହୁତ ଦିନ ଆମେ ଓହଳରେ ନି ଖେଲବା, ଆଜି ଟିକେ ଫାଇନାଲି ଖେଲମି।
No, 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 no.
ଡର ଟିକେ ଲାଗୁଛି, ବହୁତ ଦିନ ନି ଖେଲେ କିନି। ନାଇଁ, ଆଉ ବେଶୀ ନାଇଁ, ଥରଟେ ପୁରା ଖାଲି।
ନାଇଁ ଗୋ, ଆଉ ଗୁଟେ କଥା କହେମି, ଇନ ସେ ତାର ଓହଳା ମାନେ ସବୁ ଛିଡ଼ି ଗଲାନ।
ଛିଡ଼ି ଗଲାନ।
ହଁ, ଖରା ଲାଗି ଦେଖ, ସବୁ ତଲେ ପଡ଼ିଗଲାନ। ହଁ। ସେଥିର୍ଲାଗି ଖେଲି ନାଇଁ ହେବା, ତାର ପୁରା ଏନ୍ତା ପେନ୍ଥା ପେନ୍ଥା ଯେନ୍ ଓହଳ ଦିଶି।
ଆଉ ଏଇଟା ପୁରା ସେ ବୁନ୍ଧା ଲାଗିକରି ଅଛି। ଅଲଗା ନା କାଣା ହେସି କହ, ଏଇଟା ବଡ଼ ବଡ଼ ହେ ଜାଗା ମାନଙ୍କର ପୁରା ଲମ୍ବା ଲମ୍ବା ହେଇକି ଥିସି। ବୋଇଲେ ଖେଲ, ଆମର ସ୍କୁଲରେ ଗୁଟେ ଥିଲା ବାଘବାହାଲି ସ୍କୁଲରେ, ଆମର ସ୍କୁଲରେ ତ ନି ଥାଇ, ଆମେ ଯେନ୍ ସ୍କୁଲରେ ପଢୁଥିଲୁ, ବାଘବାହାଲି ବେଲେ ଆମର ମାମୁଁ ଘର ଗାଁ କିନି, ସେନେ ଗୁଟେ ସ୍କୁଲ ପାଖେ ଗୁଟେ ବରଗଛଟେ ଥିଲା, ମୋର ସୋର ଅଛି ଏବେ ବି। ଏବେ ଆଉ ନି ନା, ସେ ଗଛ କାଟି କୁଟା ଦେଲେ ନ ବୋଧେ। ବାକି ସେ ଗଛ ଏତେ ଓହଳ ବାହାରିଥିଲା, କାଇଁ ବନି କାବା ହେଇଯିବ। ପୁରା ସ୍କୁଲ ଯେତେ ଛୁଆ ଯାଇକିରି ଗୁଟେ ଗୁଟେ ଆବରିମୁ ଆର୍ ଖେଲମୁ। ମୁଇଁ ସେ ମାମୁଁ ଘରେ ହେଲା ବେଲେ ଯାଇକିରି ସେନେ ପଢ଼ି ଯାଏ କିନି, ନାନୀ ଥିଲେ ବି ଆସବ ବଲନ୍, ଭଲ୍ ଟିଚର ମାନେ ଥିଲେ, ପଢ଼ାନ୍ ବୋଇଲେ ଯାଏ। ବୋଇଲେ କାଣା କହେଲା ଅଛି ସେ ସ୍କୁଲରେ ଯେତେ ମଜା କରୁଁ ଯେ। ତ ଏଇଟା ଆଶ୍ରମର ସ୍କୁଲ ମାନେ ସିଆଡ଼େ ଅଛି। ଏଇଟା କେତେ ତକ ଅଛି ରେ ଏଇନା?
8 ତକ।
8 ତକ। ବଢ଼ିଆ ଲାଗ୍ସି ବାକି ପରିବେଶଟା। ଆପଣମାନଙ୍କୁ କେନ୍ତା ଲାଗୁଛି ନିହାତି କମେଣ୍ଟ କରିକି ଜଣାବେ। କେତେ ସୁନ୍ଦର ଲାଗୁଛେ। ହେ ଚିନକା ତ ସୂର୍ଯ୍ୟ ବି ଅସ୍ତ ହଉଛନ୍ତି, କେତେ ସୁନ୍ଦରଟେ ଦିଶୁଛନ୍ତି। ରେଡ୍ କଲର୍ ପୁରା, ବାକି କ୍ୟାମେରାରେ ନି କ୍ୟାପଚର ହେଇପାରବାନି।
ନାଇଁ।
ଭିଉଟା ପୁରା ଏତେ ସୁନ୍ଦର ଭିଉଟେ ଆସୁଛି, ମୁଇଁ ତ ପୁରା ଦିଲ ଖୁସ୍ ଖୁସ୍ ଲାଗିଯାଉଛି।
ମନ୍ଦିର ଟିକେ ଦିଶୁଛେ, ଇଆଡ଼େ ସୂର୍ଯ୍ୟ ଅସ୍ତ ହଉଛନ୍, ଇଆଡ଼େ ଗଛର ମାନେ ଭ୍ୟୁ ମସ୍ତ ଆସୁଛେ। ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡ, ନିହାତି କମେଣ୍ଟ କରିକି ଜଣାବେ। ଆଉ ସବୁଥିରୁ ବେଶୀ ଭ୍ୟୁଟା, ଏଇ ଭ୍ୟୁଟା ବେଶୀ ସୁନ୍ଦର ଲାଗୁଛେ। ତ ଫାଇନାଲି ଫ୍ରେଣ୍ଡ, ଏତେ ସାରା ଜାଗା ବୁଲଲା ପରେ ଟିକେ ଆମେ ଏଇଟା ବସି ପଡ଼ିଛୁ ଗୋଟେ ଗଛ ତଲେ। ଆଉ ଏଇନା ମଣ୍ଡପ ଭଳିଆ ଅଛି, ଦେଖ ଟିକେ ଏନ୍ତା କର, ଅନ୍ କର। ତ ଏଇନା ଏଟା ବସି ପଡ଼ିଛୁ। ଆମେ ଦୁରିଆରୁ ଟିକେ ଦେଖେଇ ଦେସି ଭ୍ୟୁଟା, ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାଟା। ଶାନ୍ତିରେ ଟୁକେଲଟା ବସି ନେଇଛନ୍, ଦେଖିପାରୁଥିବେ। ତ ମୁଇଁ ବି ତାଙ୍କ ସୋଫାରେ ବସିଥିଲି ଏକା। ଆଉ ଏଇଟା ଗୋଟେ ଏନ୍ତା ମଣ୍ଡପ ଭଳିଆ ହେଇଛେ। ତ ସବୁଆଡ଼େ ବୁଲି ବୁଲା କରି ଆସିଲା ପରେ ଏଇଟା ଏଇନା ଟିକେ ବସି ଯାଇଛୁ। ଆଉ ଟିକେ ବେଲେ ବସମୁ ତାଲି, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଥର ବେଲପଣା ଫ୍ରେଣ୍ଡ ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରମି। ଦେଖିପାରୁଥିବେ ବେଲ ଗଛରେ ବହୁତ ବେଲ ଫଳିଛେ। ଆଉ ଏଡ଼େ ଏଡ଼େ ହେଲାନ ବେଲ ପାଚୁ, ଇନକେ ଆସମୁ ନେମୁ ବେଲ, ଆଉ ଆପଣମାନଙ୍କ ସାଙ୍ଗେ ବେଲପଣା ସେୟାର କରମି। ହଁ, ବସମା ଟିକେ। କେନ୍ ଭାଇଟେ ଆଉଛନ୍ ସାର୍, ଟିକେ ଥାଉନ୍, କ୍ୟାପଚର ହେଇଥାଉନ୍, ଆଉଛନ୍।
No, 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 no.
ନନ୍ଦ ଲାଜ ହେଇଗଲେ ରେ। ଆକ୍ଚୁଆଲି ଇନକା ଆଇଲା ତିଲୁକା ଏନ୍ତା ଏକା ଚାଲିଥିସି ନି ଗାଡ଼ି। କେତେବେଳେ ଟାଇମ୍ ଯାସି ମୁଇଁ ତ ଜାନି ପାରେ ତମେ।
ମୁଇଁ ବି।
ଦୁଇ ଜଣ ଏନ୍ତା ଏକା। କେତେବେଳେ ସମୟ ଯାସି ଆମେ ବି ଜାନି ନି ପାରୁ। ଏକା ତମ ଦାଦା କାମ ସାରିଦେବେ ଆଉ ଫଟାଫଟ ଯିମା ବୋଲବେ। ବାକି ବହୁତ ସାରା ଏନ୍ଜୟ କରିଦେନ ଆଜି।
ସାରବାର୍ ଟାଇମ୍ ଟିକେ ଲାଗ୍ବା ତାଲି।
ସାରନ୍ କାଁ କର୍ମୁ ହେଲେ ଘରକେ ଗଲେ, ଆଜି କାମ ସାରିକିରି ବି ଆଇଛେଁ।
ରାନ୍ଧି ବାଢ଼ି କରି?
ନାଇଁ, ରନ୍ଧା ବଢ଼ା ବୋଲେ ହେନ୍ତା କିଛି।
କେତେ ବେଲା ଲାଗ୍ବା ରାନ୍ଧବାରଟା?
ହଁ, ଦାଏଲ୍ ଟିକେ, ଭାତ ଟିକେ ଆଉ ଭଜା ଟିକେ କରିଦେମି ନ, ଆଉ ବଡ଼ି ବୁଡ଼ା ଛାନି। ବଡ଼ି ଥିଲା ମତେ ଡର ନି ଲାଗେ। ତୁମ ଦାଦାର ଫେଭରାଇଟ୍ କିନି, ଆର୍ କିଛି ଥିଅ ନି ନୁଡ଼ନ୍। ଆମେ ଫେନି ବାହାରଲୁ ବୁଲି, ଆଉ ଏଇଟା ଏବେ ଆମେ ଢୁକଲୁନ ଆମ୍ବୁରେ କି ଏବେ ଆମ୍ ବେଟମୁ। ଏ ଗଛ ବନେଇ ଆଇଛି ରେ। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାନ ଫ୍ରେଣ୍ଡ, ଆଉ ବିଲକୁଲ ବି ନି ଦିଶବା ନା ଭିଡ଼ିଓସରେ। ଫିର୍ ବି ବାକି ମୁଇଁ ଟିକେ ଜୁମ୍ କରିଦେଉଛେଁ, ଦେଖିପାରୁଥିବେ କେତେ ଛୋଟ ଛୋଟ ହେଇଛି ଗଛର ଆମ୍ ମାନରେ। ଯୋଉ ଯିମା ହେ ଭିତରକେ ଦେଖମା। ଇଆଡ଼ର ଘର ମାନେ ତ ଭାଙ୍ଗି ଭାଙ୍ଗି ଯାଇଛି, ଭୂତ ଘର ଏନ୍ତା ଦିଶୁଛି ରେ। ଭୂତ ବଙ୍ଗଳା ଭିତରକେ ଆମେ ସମୟ ଏ ଗଛ କେତେ ନିକି ଯାଇଛି ରେ, ସେ ଗଛ ଦେଖ ତ।
ହଁ।
ନି?
ହଁ, ଏ ଗଛ।
ହଁ।
ସାପ ସୁପି ଥିବେ ଦେଖ।
ନାଇଁ ବୁଆ, ନି ଯାଉତି ନା, ବଡ଼ କଥା ନାଇଁ ସେ। ଏଇଟା ଗୋଟେ ପାଖେ
କେତେ କେତେ ପୁରା ଫଳିଛି ଦେଖୁଛ, କେତେ ପଡ଼ିଛି। ଯିମା ଘରକେ।
ଯୋଉ କେଡ଼ିକା ଲାଲ ଦିଶୁଛି ପୁରା, ସୂର୍ଯ୍ୟ ଅସ୍ତ ହଉଛନ୍ ଯେ ହେ ଜାଗାଟା।
ଭିଡ଼ିଓ ଟିକେ ଟିକେ ଆସୁଛି।
ହଁ, ଆଉଛେ। ଇନର ଭିଉଟା ମତେ କାହିଁ କେତେ ସୁନ୍ଦର ଲାଗୁଛି ଦେଖ ତ। ମନ୍ଦିର ଟିକେ ଦିଶବା ସାମନା ଗେଟ୍ ନୁ କେତେ ସୁନ୍ଦର ଲାଗ୍ସି କି ନାଇଁ?
କେତେ ସୁନ୍ଦର ଦିଶୁଛି।
ହଁ। ବହୁତ ସୁନ୍ଦର ଭିଉଟେ। ସବୁବେଲେ ଏନ୍ତା ଭିଉ ମାନେ ଦେଖବାର୍ ଲାଗି ନି ମିଲେ ରେ।
ମିଲେ, ହଁ।
ଏଇଟା ଯେତେବେଲେ ରୋଡ ରାସ୍ତାଟେ ହେଇଯିବା, ପୁରା ପାଞ୍ଚ ପାଞ୍ଚ ହେଇଯିବା, ହେଲେ ହେ ମନ୍ଦିରକେ ଯିବାର୍ ଲାଗି କିନି ଆହୁରି ସୁନ୍ଦର ଦିଶବା। ଭବିଷ୍ୟତରେ ଯେବେ ଆଉ ହେଇଯିବା ଏଇଟା, ଦେଖୁ ତାହେଲେ ଲୋକ୍ ଯେନ୍ତା ଭାବୁଛନ୍ ହେଇଯାଏସି। ମୁଇଁ ଗୋଟେ ଭାବୁଛେ, ମନେ ଦେଖ, ଗୋଟେ ସିଢ଼ି ବନେଇ ଏତେ ପଡ଼ବା, ଗୋଟେ କେତେ ସୁନ୍ଦର ଲାଗ୍ବା ଦେଖ ତ। ଇନେ ବଡ଼ ଗେଟ୍ଟେ ଲାଗିଯିବା, ଗୋଟେ ମନ୍ଦିର ବାଉଣ୍ଡ୍ରି ହେଇଯିବା, କେତେ ସୁନ୍ଦର ଲାଗ୍ବା ଏରିଆ। ଆଉ ନି ଜାନବାର୍ ତା ସମସ୍ତେ ବି ନା, ଏନ୍ତା ଜାଗାଟେ ଅଛି ବଲାଙ୍ଗୀରରେ, ଏଇ ଜାଗାଟେ ଅଛି, ଇନେ ଭଗବାନ ପୂଜା ପାଉଛନ୍, ପ୍ରାୟ ଲୋକ୍ ନି ଜାନବାର୍।
ନା, ନି, ହଁ।
ତ ଯେତେ ଜଣ ବି ମୋର୍ ଭିଡ଼ିଓସ୍ ଦେଖସ, ଜାନି ଯେନ୍ ମାନେ ନି ପାରବାର୍ ଜାନୁନ୍। ଆଉ ଏଇଟା ଗନ୍ଧରେଲ ମନ୍ଦିର ବୋଲୁଛନ୍, ମୁଇଁ ଏଇଟା ବାକି ସବୁବେଳେ ଚଟିଆପାଲି ଆଶ୍ରମ।
ବୋଲସନ୍, ହଁ।
ହେନ୍ତା ମୁଇଁ ଚଟିଆପାଲି ଆଶ୍ରମ କହେସି।
ଚଟିଆପାଲି ଗନ୍ଧରେଲ ଆଶ୍ରମ, ଗନ୍ଧରେଲ ବେଶୀ ଜାନବେ, କାଏଁ ହେଲେ କହ, ଗନ୍ଧରେଲ ଡ୍ୟାମ୍ ଅଛି।
ହଁ। ତ ଗନ୍ଧରେଲ ଡ୍ୟାମ୍ ବାକି ମୁଇଁ କେବେ ମୋର୍ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ନି କରବାର୍ ତାଲି, ଭୋଜି ବରଂ କରି ଯାଇଛୁ। ବହୁତ ଭଲ ଜାଗାଟେ ରେ।
ହଁ,
ବଢ଼ିଆ ଭୋଜି କରି ଯାଇଥିଲୁ ପିକନିକ୍ ଯେ ବଢ଼ିଆ ଲାଗଲା। ହଁ, ମସ୍ତ ଲାଗଲା, ଭଲ ଜାଗାଟେ। ଯିମା ଦିନେ ଦେଖାମି ହେଟା ବି, ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର ନି କରବାର୍ ତାହେଲେ କରମି। ବାକି ଏଇ ଜାଗାଟା ଆପଣମାନେ ବି ଦେଖି ରଖୁନ୍ ଆଉ ଜାନୁନ୍ କି ଏଇଟା ଗନ୍ଧରେଲ ଆଶ୍ରମ ବି ବୋଲୁଛନ୍, ଚଟିଆପାଲି ଆଶ୍ରମ କହୁଛନ୍, ଯେ ଯେନ୍ଟା କହେଲା, କିନ୍ତୁ ଆପଣମାନେ ବି ଆସବେ ନିହାତି ଜାଗାକେ ବୁଲି, ନାଇଁ କେଁ? ବହୁତ ସୁନ୍ଦର ଜାଗା, ଆରାମସେ ଆପଣମାନେ ବି ଭଗବାନଙ୍କର ଦର୍ଶନ କରବେ, ଆଉ ତାର ସାଙ୍ଗେ ସାଙ୍ଗେ ବହୁତ ନେଚର ଯେନ୍ ମାନେ ନେଚର ଲଭର୍ସ ମାନେ ତ ପୁରା ଖୁସି ହେଇଯିବେ। ଏତେ ସୁନ୍ଦର ନେଚର ଅଛି, ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ମାନେ ଆସୁଛି। ଆପଣମାନେ ଫଟୋ କ୍ୟାପଚର କରବେ, ଭିଡ଼ିଓ କ୍ୟାପଚର କରବେ, ଆରାମସେ ବୁଲବେ, ବିନ୍ଦାସ ଆର୍ ଯିବେ। ବୁଲବାର ସାଙ୍ଗେ ସାଙ୍ଗେ ଭଗବାନଙ୍କର ଆଶୀର୍ବାଦ ବି ମିଲି ଯାଉଛି ଏଇ ଜାଗାରୁ। ମତେ ସେଟା ବହୁତ ଖୁସି ଲାଗ୍ସି। ତ ଫାଇନାଲି ଆମେ ଉପରକେ ଏବେ ପୁରା ପଲେଇ ଆସ୍ଲୁ ନ। ଇନୁ ଟିକେ ଜୁମ୍ କରସି ତୁମର ମାକେ।
ଆସୁଛି।
ଆଉଛ। ଇନୁ ଟିକେ ଜାଦା ଫାଟି ଯାଉଛି, ବହୁତ ଦୁରିଆ ହେଇଯାଉଛି ତାହେଲେ କିନି। ତଲୁ ଇ ଭିଉଟା ଦେଖ କେନ୍ତା ଲାଗୁଛି। ବାହ, ମୋର୍ ଭାଇ ବହୁତ ବଢ଼ିଆ ସେ ଗିମ୍ବଲରେ ବଢ଼ିଆ ଉଠେଇଥିଲା ରେ। ଦେଖବ ତ ସେ ଜନ୍ମାଷ୍ଟମୀର ଭିଡ଼ିଓ ଯେ।
ହଁ, ହଁ, ଦେଖିଛେ, ଦେଖିଛେ।
ହେନ୍ତା ବଢ଼ିଆ ଉଠେଇଥିଲା ପୁରା, ବହୁତ ସୁନ୍ଦର ଉଠେଇଥିଲା। ବଇଛନ୍ ବିଚାରି। ବସିଛ, ଫାଇନାଲି ଆମେ ବୁଲିକିରି ପଲେଇ ଆଇଲୁ। ବୁଲାବୁଲି ସରିଗଲା। ଚୌକିଟା ଦେଖୁଛି ଯିବାଟା।